ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ପରମ ଆରାଧ୍ୟା ବଡ଼ମାଙ୍କୁ ଠାକୁରଙ୍କର ସୁଧାବଳା ପତ୍ର। ପାପୀ ପରିତ୍ରାଣ ନିମନ୍ତେ ଯେତେବେଳେ ପରମ ପୁରୁଷ ଧରାପୃଷ୍ଠରେ ନରଲୀଳା ପାଇଁ ଅବତରଣ କରନ୍ତି, ସେତେବେଳେ ପରମ ପ୍ରକୃତି ତାଙ୍କର ଲୀଳା ସହଚରୀ ଭାବରେ ଅବତୀର୍ଣ୍ଣ ହୋଇଥାନ୍ତି। ଏ ଯୁଗରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ, ସହକର୍ମିଣୀ, ଛନ୍ଦାନୁବର୍ତ୍ତିନୀ ଓ ଜୀବନ ସଙ୍ଗିନୀ ଭାବରେ ଜନ୍ମଗ୍ରହଣ କରିଛନ୍ତି ମାତା ଷୋଡ଼ଶୀବାଳା ଦେବୀ। ଧୋପାଦହ ଗ୍ରାମର ଶ୍ରୀଯୁକ୍ତ ବିଜୟକାନ୍ତ ଲାହିଡ଼ିଙ୍କର ପତ୍ନୀ ତ୍ରିନୟନୀ ଦେବୀ ପ୍ରଥମବାର ଅନ୍ତଃସତ୍ତ୍ୱ ହେବା ପରେ ମାତୃଗୃହ ଗାଁ ଗାଡ଼ାଦାହ ଗ୍ରାମକୁ ତାଙ୍କ ମା କୈଳାସବାସିନୀ ଦେବୀଙ୍କ ନିକଟକୁ ଯାଇଥିଲେ। ଦିନେ ପାହାନ୍ତା ପ୍ରହରରେ ନିଦ୍ରିତ ତ୍ରିନୟନୀ ଦେବୀ ସ୍ୱପ୍ନ ଦେଖୁଛନ୍ତି, ରୂପା ଭଳି ଚନ୍ଦ୍ରର ଜ୍ୟୋତ୍ସ୍ନା ରାତି ଘରେ ଲକ୍ଷ୍ମୀ ପୂଜାର ଆୟୋଜନ ଚାଲିଛି। ସୁନ୍ଦର ଲକ୍ଷ୍ମୀପାଦ ଚିତାରେ ଗୃହ ମଣ୍ଡିତ। ଝୁଣା ଧୂପର ମିଠା ମିଠା ମହକରେ ଘର ସୁରଭିତ। ଲାଲ ପାଟଘୋଡ଼ା, ଲକ୍ଷ୍ମୀ ପୂଜାର ମାଣଧାନ ସଂସା ଓ ଗେଣ୍ଡୁଫୁଲ ଇତ୍ୟାଦିରେ ପୂଜାସ୍ଥାନ ସଜ୍ଜିତ। ମା ପୂଜାରେ ବ୍ୟସ୍ତ। ତ୍ରିନୟନୀ ଦେବୀ ବସି ମୁଗ୍ଧ ଭାବରେ ଲକ୍ଷ୍ମୀମାତାଙ୍କୁ ବାରବାର ଦେଖୁଥାନ୍ତି। ହଠାତ୍ ଦେଖିଲେ ସେ ମାତା ଭିତରୁ ବାହାରି ଆସିଲା ଏକ କୁନି ଝିଅ, ଅପୂର୍ବ ରୂପ ମାଧୁରୀ, ଚନ୍ଦ୍ରମା ସମ ମୁଖ, କଳା କଳା ଆଖି, ମଥାରେ ସିନ୍ଦୁର ଟୋପା, ପାଦରେ ଅଳତା, ସର୍ବାଙ୍ଗ ଅଳଙ୍କାର ବିଭୂଷିତ। ଲାଲ ଟକଟକ ଆଖି ଝଲସା ଶାଢ଼ୀ ପରିହିତା ଅପୂର୍ବ ରୂପ ଲାବଣ୍ୟଧାରୀ ଝିଅଟି ଉପରୁ ଆଖି ଫେରେଇ ପାରୁନାହାନ୍ତି ତ୍ରିନୟନୀ ଦେବୀ। ପାଦେ ପାଦେ କରି ଚାଲି ସେ ଝିଅଟି ତାଙ୍କରି ଆଡ଼କୁ ଆଗେଇ ଆସି ହଠାତ୍ ତାଙ୍କ ପେଟ ଭିତରେ ପଶିଗଲା। ତ୍ରିନୟନୀ ଦେବୀ ମାଆଙ୍କୁ ସ୍ୱପ୍ନ ବୃତ୍ତାନ୍ତ ଜଣାଇଲେ। ମା କହିଲେ, ପାହାନ୍ତା ପ୍ରହର ସ୍ୱପ୍ନ ସତ୍ୟ ହୁଏ। ତୋର ବି ସେଇ ଲକ୍ଷ୍ମୀ ଭଳି ଝିଅଟି ଜନ୍ମ ହେବ। 1301 ସାଲ ଶ୍ରାବଣ 14 ଦିନ କୃଷ୍ଣ ଦ୍ୱାଦଶୀ ରବିବାର ଦିନ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କର ଜନ୍ମ ହୁଏ। ଦେହର ଆଭା ସ୍ଫଟିକ ସମ, ତେଣୁ ଆଈ ନାମ ରଖିଲେ ଫଟକି। କିଛି ଦିନ ପରେ ତ୍ରିନୟନୀଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହେବାରୁ ଫଟକି ତାଙ୍କର ମାତଳାରେ ରହିଲେ ଆଈ, ମାମୁଁ ଓ ମାଇଁଙ୍କର ନୟନର ମଣି ଭାବରେ। ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କର ଶୈଶବ କଟେ ମାମୁଁ ଘରେ। ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ରାମଗୋପାଳ ଭଟ୍ଟାଚାର୍ଯ୍ୟ ସପରିବାର ପାବନାରେ ଥାନ୍ତି। ଦୁଇଟି ସନ୍ତାନ ଜନ୍ମ ପରେ ମା ତ୍ରିନୟନୀ ଦେବୀଙ୍କୁ ଘର କାମ କରିବାରେ ଅସୁବିଧା ହୁଏ। ତେଣୁ ଫଟକିଙ୍କୁ ମାମୁଁ ଘରୁ ପାବନା ଆସିବାକୁ ହୁଏ। ବାବାଙ୍କ ପାଖରେ ପାଠ ପଢ଼ିବା ସହ ସେ ମାଆଙ୍କୁ ଗୃହ କାର୍ଯ୍ୟରେ ସାହାଯ୍ୟ କରନ୍ତି। କିଛି ଦିନ ପରେ ହିମାୟତପୁର ଚୌଧୁରୀ ପରିବାରରୁ ଉପନୟନର ନିମନ୍ତ୍ରଣ ଆସେ। ମାତା ତ୍ରିନୟନୀ ପିଲାଙ୍କୁ ସାଙ୍ଗରେ ଧରି ହିମାୟତପୁର ଯାତ୍ରା କରନ୍ତି। ପଲ୍ଲୀ ଗ୍ରାମର ସବୁଜିମା ତାଙ୍କୁ ଖୁବ୍ ଭଲ ଲାଗେ। ଚୌଧୁରୀ ଗୃହିଣୀ ପିଲାଙ୍କୁ ଖୁଆଇବାକୁ ପଡ଼ୋଶୀ ଚକ୍ରବର୍ତ୍ତୀ ଘରକୁ ନେଇଗଲେ। ତ୍ରିନୟନୀ ଦେବୀ ଦେଖିଲେ ଏକ ସୁଦର୍ଶନ କିଶୋର, ବୟସ 14-15 ବର୍ଷ ହେବ, ମନଲୋଭା ଚେହେରା, ଚାହିଁଲେ ଆଖି ଫେରେଇ ହେଉନି। କୃଷ୍ଣସୁନ୍ଦରୀ ଏମାନଙ୍କୁ ଦେଖି କହିଲେ, ଆସ ଆସ, ସେ ବଡ଼ ଝିଅକୁ ମୋର ବଡ଼ ନାତି ଅନୁକୂଳ ସହ ଖାଇବାକୁ ବସେଇ ଦେ। ବାଳକ ଅନୁକୂଳଙ୍କ ଆଖି ଦରଜା ଆଡ଼କୁ ବୁଲିଗଲା ଫଟକିଙ୍କୁ ଦେଖି। ମୁଁ ଝିଅ ପିଲା ସହ ଖାଇବି ନାହିଁ କହି ଉଠି ପଳାଇଲେ। ସେତେବେଳେ ଆଈ କହିଲେ, ଖାଇବୁନି କ'ଣ? ତାକୁ ହିଁ ମୁଁ ତୋ ପାଇଁ ବୋହୂ କରି ଆଣିବି। ଇଏ ଥିଲା ପରମ ପୁରୁଷ ଓ ପରମ ପ୍ରକୃତିଙ୍କର ପ୍ରଥମ ଦେଖା ସାକ୍ଷାତ। ତ୍ରିନୟନୀ ଦେବୀ ଅନୁକୂଳଙ୍କ ରୂପରେ ତ ମୁଗ୍ଧ ହୋଇଥିଲେ। ଗାଁରେ ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସା। ମନେ ମନେ ସ୍ଥିର କଲେ, ଫଟକିଙ୍କ ପାଇଁ ଏ ଉପଯୁକ୍ତ ପାତ୍ର ହେବ। ଫେରି କଥା ଉଠାନ୍ତି ଶ୍ରୀଯୁକ୍ତ ରାମଗୋପାଳଙ୍କ ସମ୍ମୁଖରେ। ସେ କହିଲେ, ହଁ, ଅନୁକୂଳ ମୋ ବିଦ୍ୟାଳୟର ଛାତ୍ର, ମୁଁ ତାକୁ ଭଲ କରି ଚିହ୍ନେ। ଫଟକିରେ ମଧ୍ୟ ଏକ ବାଳିକା ବିଦ୍ୟାଳୟରେ ନାମ ଲେଖା ହୋଇଗଲା। ସେତେବେଳେ ରାସ୍ତାରେ ଉଭୟଙ୍କର ଦେଖା ସାକ୍ଷାତ ହୁଏ। ପରିଶେଷରେ 27 ଶ୍ରାବଣ ସୋମବାର 1311 ସାଲରେ ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଶୈଶବର ଲୀଳାଖେଳା ଶେଷ କରି 11 ବର୍ଷ ବୟସରେ ଗୃହସ୍ଥ ଜୀବନର ସଂସାରରେ ପାଦ ଥାପିଲେ ଶ୍ରୀ ଶ୍ରୀ ବଡ଼ମା। ନବବଧୂ ଆସି ବିରାଟ ସଂସାରର ସମସ୍ତ କାର୍ଯ୍ୟ ନିଜ ହାତରେ କରିବାକୁ ଚେଷ୍ଟା କଲେ। ସବୁ ସମୟରେ ଶାଶୁଙ୍କ ପଛେ ପଛେ ଥାଆନ୍ତି। କେବେ କୌଣସି କଥାରେ କାହାରିକୁ ହେଲେ ନା କରିପାରିବିନି କହନ୍ତି ନାହିଁ। ସବୁ କଥା ଶାଶୁଙ୍କ ପାଖରୁ ଦେଖି ଶିଖି ପୋଖତ ହେବାକୁ ଚେଷ୍ଟା କରନ୍ତି। ଆଈ ତାଙ୍କୁ ପିଲାବେଳୁ ଶିକ୍ଷା ଦେଇଥିଲେ, ଜାଣେ ନା ପାରେ ନା ନାହିଁ ତ ଘରେ, ଏ ତିନି କଥାକୁ ଦେବତା ହାରେ। ଜାଣିନି, ପାରିବିନି, ଘରେ ନାହିଁ, ଏ ତିନି କଥା ପାଖରେ ଦେବତା ମଧ୍ୟ ହାର ମାନିବେ। ତେଣୁ ନାରୀ ଜଗତକୁ ସାବଧାନ କରାଇ ଦେଇଛନ୍ତି ଯେ ଏ ତିନୋଟି କଥା କହିବେ ନାହିଁ। ଶାଶୁଙ୍କର ଅନେକ ସନ୍ତାନମାନଙ୍କର ଅକାଳ ମୃତ୍ୟୁ ହେତୁ ଜନନୀ ସଂସାର ପ୍ରତି ଉଦାସୀନ। ସବୁ ସମୟରେ ଗୁରୁଦେବଙ୍କର ଚରଣରେ ଅଶ୍ରୁ ଢାଳି ପଡ଼ି ରହିଥାନ୍ତି। ତେଣୁ ବଧୂ ଷୋଡ଼ଶୀ ବାଳାଙ୍କର ମୁଣ୍ଡରେ ସମସ୍ତ ଦାୟିତ୍ୱ ଥାଏ, ଯାହାକୁ ସେ ସୁଚାରୁ ରୂପେ ତୁଲାଇବାକୁ ସର୍ବଦା ବ୍ରତୀ ଥାନ୍ତି। ତାଙ୍କ ସ୍ୱାମୀ ପ୍ରବାସରେ ଥାନ୍ତି। ଦିବସର ଦିନଚର୍ଯ୍ୟା ଶେଷ କରି ରାତ୍ରିରେ ବିଛଣାରେ ବଧୂଙ୍କ ଆଖିକୁ ନିଦ ଆସେନା। ବିରହ ଅନଳରେ ଜଳନ୍ତି। ଦିନେ ରାତିରେ ସ୍ୱାମୀ ଦେବତାଙ୍କ ନିକଟକୁ ଏକ ପତ୍ର ଲେଖି ପଠାନ୍ତି। କିଛି ଦିନ ପରେ ସ୍ୱାମୀ ଦେବତା ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କଠାରୁ ଉତ୍ତର ଆସେ, କଲ୍ୟାଣେଷୁ, ତୁମର ସୁଧାବଳା ପତ୍ର ଖଣ୍ଡିକ ପାଇ କେତେ ଯେ ଖୁସି ହେଲି, ତାହା ଏ ଚିଠି ଖଣ୍ଡକରେ କ'ଣ ବା ଜଣାଇବି। ଆଶା କରି ବିନା ପ୍ରତିଦାନରେ ଏହିଭଳି ପତ୍ର ଲେଖି ଖୁସି କରିବାକୁ ଭୁଲିବ ନାହିଁ। ସଂସାରରେ ସକଳ ହିଁ ନୂତନ ମନେକରି ଦେଖ। କାଲି ତୁମେ କିପରି ଥିଲ, ଆଜି କିପରି ହୋଇଛ। ମୁଁ କାଲି କେମିତି ଥିଲି, ଆଜି କିପରି ହୋଇଛି। ଆମର ବାଲ୍ୟ କୈଶୋର କିପରି ଯେ କଟିଯାଇଛି, ଆମେ କିଛି ଠିକ୍ ଜାଣିନି। ଆଜି ଯାହା ଦେଖୁଛ, କାଲି ଆଉ ତାହା ଦେଖିବନି। ରୂପ, ଯୌବନ, ଅର୍ଥ, ସମ୍ପତ୍ତି, ଆଚାର ବ୍ୟବହାର ଇତ୍ୟାଦି ଯାହା କିଛି କୁହନା ଦେଖନା, ଆଜି ଯାହା ଦେଖ ବା କୁହ, କାଲିକୁ ତାହା ଦେଖିବନି କିମ୍ବା କହିବନି। ସଂସାର ଚିର ନୂତନ ବା ଚିର ପରିବର୍ତ୍ତନଶୀଳ। ତେବେ କୁହ ଦେଖି, କାହାର ପରିବର୍ତ୍ତନ ନାହିଁ? ପରିବର୍ତ୍ତନ ନାହିଁ ଆତ୍ମାର। ତମେ ମୁଁ ଯେତେବେଳେ ଗର୍ଭରେ ଥିଲି, ସେତେବେଳେ ଆତ୍ମା ଯେମିତି ଥିଲା, ଆଜି ବି ସେମିତି ଅଛି। ଏ ଆତ୍ମା ହିଁ ବିଶ୍ୱ ସଂସାରର ପ୍ରଧାନ କର୍ମୀ। ଏ ଆତ୍ମାର ଯାହା ଇଚ୍ଛା ତାହା ଘଟିଥାଏ ଓ ଚିରକାଳ ଘଟିବ। ଏହି ଆତ୍ମାର ମିଳନ ହିଁ ବିବାହ, ବିଚ୍ଛେଦ ହିଁ ବିରହ। ଚିର ପରିବର୍ତ୍ତନଶୀଳ ମନକୁ ଯଦି ଅପରିବର୍ତ୍ତନ କରି ଚିରସ୍ଥିର ପ୍ରାଣ ସହ ଏକତ୍ର ନିରବଚ୍ଛିନ୍ନ ଭାବେ ମିଶାଇ ରଖି ଭଲ ପାଇବା ହୁଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସେହି ଭଲ ପାଇବା ସହିତ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ନିରବଚ୍ଛିନ୍ନ ଭାବରେ ବିରାଜମାନ ଥାଏ। ସେ ଭଲ ପାଇବାର କାମରେ ଘୃଣିତ ଲାଳସା ନାହିଁ। ସେ ଭଲ ପାଇବାରେ କ୍ରୋଧର କରଳା ମୂର୍ତ୍ତି ନାହିଁ। ସେ ଭଲ ପାଇବା ଲୋଭଶୂନ୍ୟ। ସେ ଭଲ ପାଇବା ମୋହର ପାଶରେ ଜୀବନକୁ ଜଡ଼ାଇ ଧରେ ନା। ସେ ଭଲ ପାଇବା ନିମ୍ନ ଆକର୍ଷଣକାରୀ ମାୟା ନାହିଁ। ସେ ଭଲ ପାଇବାରେ ବିଶ୍ୱ ବିକଶିତ ହୁଏ। ଭଲ ପାଇବାରେ ବିରହ ଓ ଭେଦ ନାହିଁ। ତୁମେ ସ୍ୱାଧୀ ସତୀ ସ୍ୱାମୀ ପରାୟଣା। ତୁମକୁ ଆଉ ମୁଁ କ'ଣ ଶିକ୍ଷା ଦେବି? ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବା ପାଇଁ ଉପଯୁକ୍ତ। ଯଦି ପାର, ତୁମେ ହିଁ ମୋତେ ଯେତେ ଦୂର ସମ୍ଭବ ଚଳାଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବାକୁ ଦେବତା ସେବା ମନେକରି ସ୍ୱାମୀ ସୁଖରେ ସୁଖିନୀ, ସ୍ୱାମୀ ଦୁଃଖରେ ଦୁଃଖିନୀ ହୁଏ, ସେଇ ସ୍ତ୍ରୀ ସ୍ୱାମୀ ଭିନ୍ନ ଆଉ କିଛି ଜାଣେ ନା। ଏହିପରି ଦେବୀଙ୍କ ପାଖରୁ ମୋର ଅନେକ ଶିଖିବାର ଅଛି। ତେବେ ଆଜି ସେତିକି ଥାଉ। ମୋର କେତୋଟି କଥା ମନେ ରଖ। ନିଜେ ସ୍ୱାର୍ଥଶୂନ୍ୟ ହୋଇ ପରୋପକାରରେ ଯତ୍ନବତୀ ହୁଅ। ପରୋପକାର ଭଳି ଜଗତରେ ଆଉ କ'ଣ ଅଛି? ମିଥ୍ୟା କଥା ତ୍ୟାଗ କରିବା ନିମନ୍ତେ କର୍ତ୍ତବ୍ୟ ଜାଣି ତମେ ମିଥ୍ୟା କୁହନି, ତଥାପି ମନା କରୁଛି। ଗୁରୁଜନଙ୍କୁ ପ୍ରାଣପଣେ ସେବା ଓ ଶୁଶ୍ରୂଷା କରିବ। କେତେବେଳେ ବି କୌଣସି ପ୍ରାଣୀଙ୍କୁ ଇଚ୍ଛାପୂର୍ବକ କଷ୍ଟ ଦେବ ନାହିଁ। ରମଣୀର ସତୀତ୍ୱ ରକ୍ଷାଠାରୁ ଶ୍ରେଷ୍ଠ କିଛି ନାହିଁ। ପ୍ରାଣ ଦେଇ ସତୀତ୍ୱ ରକ୍ଷା କରିବ। ମନକୁ ସର୍ବଦା ଶାନ୍ତ ଓ ନିର୍ମଳ ରଖିବାକୁ ଯତ୍ନବତୀ ହେବ। କର୍ତ୍ତବ୍ୟ ପ୍ରାଣପଣେ ପାଳନ କରିବ। ଚିନ୍ତାରେ ତୁମର ଭଗବାନଙ୍କୁ ସର୍ବଦା ହୃଦୟରେ ରଖିବ। ନିଜର ଶରୀର ଭଲ ରଖିବାକୁ ଚେଷ୍ଟା କରିବ। ଅନ୍ୟର ଶରୀର ଯେଉଁଥିରେ ଭଲ ରହେ, ତାହା ହିଁ କରିବ। ଅକୁଳେ ପଡ଼ିଲେ ଦୀନହୀନ ଜନି ନୂଆ ଏଣ ଶିର କହିବୁ କଥା। କୁଳ ଦେବତାକୁ ସାଧି ପ୍ରାଣପଣେ ଲକ୍ଷ୍ୟ କରି ତାଙ୍କୁ ଜାଣିବ ବ୍ୟଥା। ଏହିପରି ବାବା ଓ ମାତା ଠାକୁରାଣୀଙ୍କ ଶରୀର କିପରି ଅଛି ଲେଖିବ। ସେମାନଙ୍କ ସେବା ଶୁଶ୍ରୂଷାରେ ଯତ୍ନବତୀ ହେବ। ମୁଁ ଏକ ରକମ ଅଛି, ତୁମେ କିପରି ଅଛ? ତାହେଲେ ମୁଁ ରହୁଛି। କ୍ଷମାଶୀଳ ହେବାକୁ ବିଶେଷ ଯତ୍ନବତୀ ହେବ। କ୍ଷମାଶୀଳ ସଂସାରରେ ସୁଖ ନୁହେଁ। ଏହା ଥିଲା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରମା ଆରାଧ୍ୟା ଲକ୍ଷ୍ମୀମାଙ୍କ ପ୍ରତି ପତ୍ର। ଜୟଗୁରୁ।